କ୍ରିକେଟ ଖେଳିବା ବେଳେ ଖେଳାଳିଙ୍କ ଅକାଳ ମୃତ୍ୟୁ। ରବିବାର ଅପରାହ୍ନରେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ବୁରୁଝରୀଠାରେ ପିଲାମାନେ କ୍ରିକେଟ ଖେଳୁଥିବା ବେଳେ ଜଣେ ଖେଳାଳିଙ୍କ ଅକାଳ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ନାରାୟଣ ଗୌଡ଼, ବୟସ 28 ବର୍ଷ। ପ୍ରାପ୍ତ ସୂଚନା ଅନୁଯାୟୀ, ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ଗ୍ରାମର ନାରାୟଣ ଆଜି ଅପରାହ୍ନରେ ବୁରୁଝରୀସ୍ଥିତ ଖେଳ ପଡ଼ିଆରେ ପିଲାଙ୍କ ସହ କ୍ରିକେଟ ଖେଳୁଥିଲେ। ସେ ବ୍ୟାଟିଂ କରି ରନ୍ ସଂଗ୍ରହ କରୁଥିବା ବେଳେ ପାଦର ଭାରସାମ୍ୟ ହରାଇ ତଳେ ପଡ଼ିଯିବା ସହ ସେ ଧରିଥିବା ବ୍ୟାଟ୍ର ହ୍ୟାଣ୍ଡେଲଟି ଛାତିରେ ଚାପି ହୋଇଯିବା ପରେ ତାଙ୍କୁ କଷ୍ଟ ହୋଇଥିଲା ଏବଂ ତାଙ୍କୁ ତୁରନ୍ତ ସୁମଣ୍ଡଳ ଓ ପରେ ଖଲିକୋଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ଶୁଣି ତାଙ୍କ ସାଥୀ ବନ୍ଧୁମାନେ ମେଡିକାଲରେ ପହଞ୍ଚିଥିଲେ। ନାରାୟଣ 10 ମାସ ତଳେ ବାହା ହୋଇଥିବା ବେଳେ ସେ ବାପା ମାଙ୍କର ଏକମାତ୍ର ପୁଅ ଥିଲେ। ଖବର ପାଇ ପୋଲିସ ଶବକୁ ଜବତ କରିବା ସହ ଆସନ୍ତାକାଲି ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପ୍ରକାଶ କରିଛନ୍ତି। ଏହାସହ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।